ଆରେ ଭଗବାନ ଗଧର ପାଦ ଧରିଥିଲେ। ଆରେ ତୁ କି ବଡ ଲୋକଟାରେ? ତେଣୁ ସ୍ୱୟଂ ନାରାୟଣ ତାର ଧରିଥିଲେ ପାଦ, ଚରଣକୁ ମୁଖ କରି ମୁଖେ ଦେଲେ ମାରି, ଚରଣକୁ ମୁଖ କରି ମୁଖେ ଦେଲେ ମାରି, ତତକ୍ଷଣେ ଗଧର ଦେଖ ପ୍ରାଣ ଗଲା ଉଡ଼ି। ଚାରିଗୁଣା ଲକ୍ଷ ରାଜାକୁ ବନ୍ଦୀ କରି ରଖିଥିଲେ। ଯଜ୍ଞରେ ଆହୁତି ଦେବା ପାଇଁ, ସେମାନଙ୍କୁ ବଧ କରିବା ପାଇଁ। ଯେତେବେଳେ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କଲେ, ସେଇ ଚାରିଗୁଣା ଲକ୍ଷ ରାଜାକୁ ମୁକ୍ତ କଲେ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରିବେ।
କରିବେ।
ତେଣୁ ପଞ୍ଚ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣ ମିଶି ଚାରିଗୁଣା ଲକ୍ଷ ରାଜାକୁ ବନ୍ଦୀରୁ ମୁକ୍ତ କରିବା ପାଇଁ ଯେତେବେଳେ ଜରାସନ୍ଧପୁରରେ ପହଞ୍ଚିଲେ, ହେଲେ ପ୍ରଥମ ଦ୍ୱାରରେ କେମିତି କିଏ ଜଗିଥିଲା?
କିଏ ସେ?
ଦ୍ୱିତୀୟ ଦ୍ୱାରରେ କିଏ ଜଗିଥିଲା?
କିଏ ସେ?
ତୃତୀୟ ଦ୍ୱାରରେ କିଏ ଜଗିଥିଲା? ଚତୁର୍ଥ ଦ୍ୱାରରେ କିଏ ଜଗିଥିଲା?
କିଏ?
ଏ ଚାରି ଦ୍ୱାର ପାର ହୋଇ ଆପଣ ଚାରିଗୁଣା ଲକ୍ଷ ରାଜାକୁ କିପରି ମୁକ୍ତ କରିଥିଲେ?
କିପରି?
ଶୁଣନ୍ତୁ ଆଜ୍ଞା।
ହଁ, ବସୁନ ଭାଇ।
ମନ କର୍ଣ୍ଣ ଦେଇ ଶୁଣନ୍ତୁ ବିଜ୍ଞାନ, ମନ କର୍ଣ୍ଣ ଦେଇ।
ଓ।
ଏଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ ବତାଇ। ଜରାସନ୍ଧ ଚାରି ଗୁଣା ଲକ୍ଷେ ରାଜାଙ୍କୁ ଜାଣ ବନ୍ଦୀ କରି ରଖିଥିଲା ଗୃହରେ ନିଦାନ। ଯଜ୍ଞରେ ଆହୁତି ସେ ଦେବାର ପାଇଁ ରାଜାମାନଙ୍କୁ ବନ୍ଦୀ କରି ରଖିଥିଲା ସେ। ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କରିଲେ, କିପରି ଯଜ୍ଞରୁ ଉଦ୍ଧାର କରିବା ବୋଲିଲେ, ନୃପତି ମାନଙ୍କୁ ଉଦ୍ଧାର କରିବା ଭାବିଲେ, ନହିଲେ ଯଜ୍ଞ ହୋଇପାରିବ ନାହିଁ। ଭଗବାନ କୃଷ୍ଣ ଦେଖ ବିଚାର କଲେ ତହିଁ, ରାଜାମାନଙ୍କୁ ବନ୍ଦୀରୁ ଉଦ୍ଧାର କରିବା ପାଇଁ ବ୍ରାହ୍ମଣ ବେଶ ଧରିଲେ ତୁମେ ପାଞ୍ଚ ଭାଇ। ବ୍ରାହ୍ମଣ ବେଶ ଧରିଲେ ତୁମେ ପାଞ୍ଚ ଭାଇ। ଭଗବାନ କୃଷ୍ଣଙ୍କ ସଙ୍ଗରେ ପ୍ରବେଶ ହେଲ, ପ୍ରଥମ ଦ୍ୱାରରେ ଯାଇ ପ୍ରବେଶ ହୋଇଲ। ପ୍ରଥମ ଦ୍ୱାରରେ ବାବୁ ସହଦେବ ଥିଲା, ଜରାସନ୍ଧର ପୁତ୍ର ନାମ ସହଦେବ ଜାଣ। ପ୍ରଥମ ଦ୍ୱାରରେ ଜଗିଥିଲା ହେ ସୁଜନ। ଆଜ୍ଞା, ବିପ୍ର ଭାବି ତୁମକୁ ସେ ଛାଡ଼ି ନଦେଲା, ବିପ୍ର ଭାବି ତୁମକୁ ସେ ଛାଡ଼ି ନଦେଲା। ଦ୍ୱିତୀୟ ଦ୍ୱାରରେ ଶିମୁଳି ବୃକ୍ଷ ଯେ ଥିଲା, ଦ୍ୱିତୀୟ ଦ୍ୱାରରେ ଶିମୁଳି ବୃକ୍ଷ ଯେ ଥିଲା, ଶତ୍ରୁ ଦେଖିଲେ ବୃକ୍ଷ ଆଜ୍ଞା ଉଠାଇ, ମଲା ବୃକ୍ଷ ଦେଖ ଆଜ୍ଞା କଅଁଳି ଉଠାଇ, ଶତ୍ରୁ ଦେଖିଲେ ପତ୍ର ପଲ୍ଲବୀ ନ ଯାଇ। ତେଣୁ ଅର୍ଜୁନ ମନେ ବିଚାର କଲେ, ମନ ଭେଦି ଶର ତାହାକୁ ଖେସେଇଲେ, ସମୁଦ୍ରକୁ ଏ ବୃକ୍ଷକୁ ନେଇ ସମୁଦ୍ର ଜଳେ ଖେପିଲେ। ଆଜ୍ଞା, ତୃତୀୟ ଦ୍ୱାରରେ ରହିଥିଲା ଏକ ଯେ ଭେରି, ତୃତୀୟ ଦ୍ୱାରରେ ଆଜ୍ଞା ଥିବ ଏକା ଭେରି। ଭୀମସେନ ମୁଠା ଖାତେ ତାକୁ ଦେଲେ ଛୁରୀ, ଭୀମସେନ ମୁଠା ଖାତେ ତାକୁ ଦେଲେ ଛୁରୀ। ଚତୁର୍ଥ ଦ୍ୱାରରେ ରହିଥିଲା ଗଧ, ଚତୁର୍ଥ ଦ୍ୱାରେ ରହିଥିଲା ଗଧ, ସ୍ୱୟଂ ଭଗବାନ ତାର ଧରିଥିଲେ ପାଦ। କହୁନାହାନ୍ତି ଆଜ୍ଞା, ଆରେ ଭଗବାନ ଗଧର ପାଦ ଧରିଥିଲେ। ଆରେ ତୁ କି ବଡ ଲୋକଟାରେ? ତେଣୁ ସ୍ୱୟଂ ନାରାୟଣ ତାର ଧରିଥିଲେ ପାଦ, ତୁମେ ଦେଖ ଏ ରାଜସ୍ୱ ଯଜ୍ଞ କଲ। ଏପରି ମହାଭାରତେ ଲେଖା ହୋଇଛି। ଯାହା ପଚାରିଥିଲ ଆଜ୍ଞା ମୁଁ କହିଲି ବାଛି। ଦୋଷ ନ ଧରିବ କିଛି ହେ ପଣ୍ଡିତେ, ମୋର ଦୋଷ ନ ଧରିବ କିଛି। ଆଜ୍ଞା, ପ୍ରଥମ ଦ୍ୱାରରେ ଜରାସନ୍ଧର ପୁତ୍ର ସହଦେବ ଥିଲା। ବିପ୍ର ଭାବି ତାଙ୍କୁ ଛାଡ଼ିଦେଲା। ତାପରେ ଦ୍ୱିତୀୟ ଦ୍ୱାରରେ ଶିମୁଳି ବୃକ୍ଷ ଥିଲା। ମଲା ବୃକ୍ଷଟା ଆଜ୍ଞା, ଶତ୍ରୁ ଦେଖିଲେ କହଳି ଯିବ। ତେଣୁ ଅର୍ଜୁନ କଣ କଲା? ମନ ଭଜି ଶର ପିସି ତାକୁ ସମୁଦ୍ରରେ ନିକ୍ଷେପ କଲେ ପବନାସନରେ। ତାପରେ ଆଜ୍ଞା ଦ୍ୱିତୀୟ ଦ୍ୱାରରେ ଥିଲା କଣ ନା ଭେରି। ଭେରି ମାନେ କଣ? ଭେରି ମାନେ ଯୋଉ କହୁନାହାନ୍ତି ମେଣ୍ଢା। ଭାଇ, ହଁ, ଆମର ଭାଇ ଯୋଉ ପୁରସ୍କୃତ ବିତରଣ କରିଛନ୍ତି, ମା ମଙ୍ଗଳା ମୋର ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ସକଳ ପରିବାରଙ୍କର ମଙ୍ଗଳ କରନ୍ତୁ। ମୋର ମାଙ୍କ ଠାରେ କୋଟି କୋଟି ପ୍ରାର୍ଥନା। ଆଜ୍ଞା, ଭୀମସେନ ଏକ ଗୁମ୍ଫାରେ ତାକୁ ଚୁରି ଦେଲା। ତାପରେ ଚତୁର୍ଥ ଦ୍ୱାରରେ ଗଧ ଥିଲା। ସ୍ୱୟଂ ଭଗବାନ ତାର ପାଦ ଧରି ଚରଣକୁ ବକ୍ର କରି ମୁଖରେ ମାରିଦେଲେ ଆଉ ପଞ୍ଚଜନ୍ୟ ଶଙ୍ଖଟାକୁ ଫୁଙ୍କିଦେଲେ। କାହିଁକି ତା ପାଟିରେ ମାରିଦେଲେ? ଗଧ ଯେତେବେଳେ ଶତ୍ରୁ ଦେଖିବ, ସେ ରାବିବ। ତେଣୁ ଗଧର ରାବଟା ଆପଣମାନେ ଜାଣିଥିବେ। ତେଣୁ ଭଗବାନ ବିଷ୍ଣୁ କଣ କଲେ? ପଞ୍ଚଜନ୍ୟ ଶଙ୍ଖଟାକୁ ତା ପାଟିରେ ପୁରେଇ ଦେଲେ। ପଞ୍ଚଜନ୍ୟ ଶଙ୍ଖଟା ଆଜ୍ଞା ବାଜିଲା।